ହ୍ୟାଲୋ, ଭାଇ, ନମସ୍କାର, ଗୁଡ୍ ଇଭିନିଂ। ଶୀତୁଆ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣାଲିଷ୍ଟ ଅନିତାଙ୍କୁ। ତେବେ ବହୁତ ଦିନ ପରେ ପୁଣି ଭୁବନେଶ୍ୱରକୁ ଫେରିଛି ଶିଶିର ସରସର ମାହୋଲ, ଯାହାକି ଆସନ୍ତାକାଲିଠାରୁ ହିଁ ଉଦ୍ଘାଟନ ହେବାକୁ ଯାଉଛି। ସେଇ ମାହୋଲ ପରିସରରେ ମୁଁ ଅଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 2024ର ଶିଶିର ସରସ ଆୟୋଜନ ହେବାକୁ ଯାଉଛି। ଏଠି ପାଖାପାଖି 400 ଷ୍ଟଲ୍ ଏଥର ଲାଗିବ ଏବଂ ସକାଳ 11:30ରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ଶିଶିର ସରସ ଆସର। ଏବଂ ଦେଖିପାରୁଥିବ, ମାଟିରେ ପ୍ରସ୍ତୁତ ହାତୀ କୁହନ୍ତୁ, ଗମଲା କୁହନ୍ତୁ, ଛୋଟ ଛୋଟ ସାମଗ୍ରୀ କୁହନ୍ତୁ, ଆସି ପହଞ୍ଚି ସାରିଛି କାରିଗରୀମାନଙ୍କର ହାତରେ ତିଆରି। ଏଠି କିଛି ଅଳ୍ପ ଜିନିଷ ମଧ୍ୟ କଲର୍ ହେଇଛି ଆଉ କିଛି କଲର୍ ହେବ। ତେଣୁକରି ଆସନ୍ତାକାଲି ଯେହେତୁ ଶିଶିର ସରସ ଆରମ୍ଭ ହେବାକୁ ଯାଉଛି, ପାଖାପାଖି 400 ଷ୍ଟଲ୍ ପ୍ରିପାରେସନ୍ ସମସ୍ତେ ଲାଗିଛନ୍ତି। ଏପଟେ ମୋ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରିବେ, ଯେଉଁଠିକି ଆପଣଙ୍କ ଷ୍ଟେଜ୍ ଆଡ୍ଡା ଏଟା ରହୁଛି। ଆଉ ଏପଟେ ଦେଖିପାରିବେ, ବହୁତ ସାରା ଷ୍ଟଲ୍ ଆସିଛି। ଜାତୀୟ ହସ୍ତତନ୍ତ୍ର ଗୋଟେ ଯେଉଁ ମାହୋଲ ଏବଂ ଚଳିତ ବର୍ଷ ବହୁତ ସାରା ଷ୍ଟଲ୍କୁ ଆଡ଼୍ କରିଛନ୍ତି ଏବଂ ଖାସ କରିକି 30ଟି ଜିଲ୍ଲାର SHG ମହିଳାଙ୍କ ଦ୍ୱାରା ହାତ ତିଆରି ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହେଉଛି। ଏପଟେ ଆମର କ୍ୟାମେରା ପର୍ସନ ଭାଇ ମଧ୍ୟ ସୁଟିଂ କରୁଛନ୍ତି। ତେବେ ଆପଣମାନେ ବୁଲିବା ପାଇଁ ଯଦି ପ୍ଲାନ୍ କରୁଥାନ୍ତି, ଶୀତୁଆ ସନ୍ଧ୍ୟାରେ ଢେର ସାରା ସପିଂ ପାଇଁ ଚାହାନ୍ତି ଯଦି ଘରକରଣା ସାମଗ୍ରୀ, ତାହେଲେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆକୁ ଆସନ୍ତୁ। ଏପଟେ ଦେଖନ୍ତୁ, ସମସ୍ତେ ପ୍ରିପାରେସନ୍ ଲାଗିଛନ୍ତି। ଲାଇଟ୍ ବାଇଟ୍ ଧୀରେ ଧୀରେ ଲାଗୁଛି। ପୁନଃ ଏତେ ବଡ଼ ପଡ଼ିଆ ରହିଛି। ଏପଟେ ଏଣ୍ଟ୍ରି ଗେଟ୍ ଆସିଲା ପରେ ଶିଶିର ସରସର ଆପଣ ଦେଖିବେ, ଏଣ୍ଟ୍ରି ଗେଟ୍ଟା ଖୁବ୍ ସୁନ୍ଦର ହେଇଛି। ଆପଣ ଏ ଦେଖିପାରୁଥିବେ, ସବୁ ଯେଉଁମାନେ ରହିଛନ୍ତି ବ୍ୟବସାୟୀ, ବହୁତ ଦୂରରୁ ସବୁ ଆସୁଛନ୍ତି। 30ଟି ଜିଲ୍ଲାର SHG ମହିଳାମାନେ ଏଥିରେ ଯୋଗ ଦେବେ। ଆପଣଙ୍କୁ ବରମୁଣ୍ଡା ପଡ଼ିଆର ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ସବୁ ପ୍ରସ୍ତୁତି ଚାଲିଛି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 2024 ଶିଶିର ସରସ ମେଳା ପାଇଁ ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ଅଧା ଷ୍ଟଲ୍ ଗୁଡ଼ାକ ଏପର୍ଯ୍ୟନ୍ତ ଖୋଲା ହେଇନି। ଏପଟେ ନିଜ ନିଜ ଷ୍ଟଲ୍ ଯେଉଁମାନେ ଖୋଲିବେ, ପୁରା ପ୍ରସ୍ତୁତ ଜୋରଦାର ଲାଗିଛନ୍ତି। ଏବଂ ମୁଖ୍ୟ ଆକର୍ଷଣ ହେବ ଚଳିତ ବର୍ଷ ଘର କରଣା ସାମଗ୍ରୀ। ଆଉ ଏଇଠୁ ରହିଛି ୟୁନିକ୍ ଏଣ୍ଟ୍ରି ପଏଣ୍ଟ, ଆପଣ ଦେଖିପାରିବେ, ସୁନ୍ଦର ଆକର୍ଷଣ ଦେଖିପାରିବେ। ଷ୍ଟଲ୍ ଲାଗିଛି। ମକାରେ ଖୁବ୍ ସୁନ୍ଦର ଲକ୍ଷ୍ମୀଙ୍କ ଗଛ ଭଳିଆ ସଜା ହେଇଛି, ଆପଣ ଦେଖିପାରିବେ। ବହୁତ ୟୁନିକ୍ ଜିନିଷ ଶିଶିର ସରସରେ ସଜାଉଛନ୍ତି। ମେଳା ବୁଲିବାକୁ ଆସିଲେ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଜଗନ୍ନାଥ ରହିଛନ୍ତି, ଶ୍ରୀ ଗଣେଶ ରହିଛନ୍ତି। ଆପଣ ଦେଖିଲେ ଏଣ୍ଟ୍ରି ପଏଣ୍ଟରେ କେତେ ସୁନ୍ଦର ରହିଥିଲା ସାଜସଜା। ଆଉ ଦା ଭାଇ, ତମ ଭାଉଜକୁ ଟିକେ ନେଇକି ଆସ ଏଥର ଶିଶିର ସରସରେ। ତ ପାଖ ହବ ନା, ଆମ ଅଫିସକୁ ଟିକେ ପାଖ ହବ। ଆମେ ବ୍ୟାକ୍ ଟୁ ବ୍ୟାକ୍ ଏଠି ଜନତା ମଇଦାନରେ କ'ଣ ଥିଲା?
ତୋଷାଳି।
ଜନତା ମଇଦାନ ତୋଷାଳି ପରେ ପୁଣି ଆସିଲା ଶିଶିର ସରସ। ମତେ ଲାଗୁଛି ବହୁତ ସାରା ନୂଆ ଜିନିଷ ଆସିବ ଏଥର, ନାଇଁ?
ବଡ଼ ଏରିଆରେ କରୁଛନ୍ତି।
ବଡ଼ ଏରିଆରେ କରୁଛନ୍ତି।
ଆଗରୁ ଶିଶିର ସରସ ତ
400 ଷ୍ଟଲ୍ ରହିଛି ଘରକରଣା ସାମଗ୍ରୀ ସହିତ। ଏଥର ନୂଆ ଜିନିଷ ବହୁତ ସ୍ଥାନରୁ ନିଜ ନିଜ ଜିନିଷ ନେଇକି ସବୁ ଆସି ପହଞ୍ଚୁଛନ୍ତି। ହଁ, ଏଇଠି ଏଣ୍ଟ୍ରିରେ ଏବେ ଲାଇଭ୍ ଅଛି, ଆମେ ଲାଇଭ୍ ପାଇଁ ପ୍ରିପେୟାର ହେଉଛୁ। ସେତେ ପର୍ଯ୍ୟନ୍ତ ଆପଣ ଶିଶିର ସରସକୁ ଆସିବେ, ଫ୍ୟାମିଲି ସହିତ ପ୍ଲାନିଂ କରନ୍ତୁ, ଏନ୍ଜୟ କରିବେ ନିହାତି ରୂପେ ମାହୋଲକୁ। କିଣା ବିକାର ଆସର ବି ଢେର ଜମିବ। ଏବଂ don't forget to subscribe my channel, journalist Anita Das.